ଅଧିବେଶନକୁ ସ୍ୱାଗତ ପିଲାମାନେ। ତୁମେ ସବୁ ପୂର୍ବ ଭିଡ଼ିଓରେ ପ୍ରଥମ ଅଧ୍ୟାୟଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିଛ। ଆଜି ଆସ ଆମେ ସେ ବିଷୟର ପ୍ରଶ୍ନ ଉତ୍ତର ବିଷୟରେ ଜାଣିବା ଓ ତାକୁ ଖାତାରେ ଲେଖିବା। ପିଲାମାନେ, ପ୍ରଶ୍ନ ଲେଖିଲା ବେଳେ କ'ଣ କରିବ ନା ପ୍ରଥମେ ପୂର୍ଣ୍ଣ ସଂଖ୍ୟା କେତେ ଅଛି ତାକୁ ଲକ୍ଷ୍ୟ କରିବ, ଆଉ ପ୍ରଶ୍ନ କ'ଣ ପଚାରିଛି ଉତ୍ତର ସେହି ଅନୁସାରେ ଦେବ। ଯଦି ପ୍ରଶ୍ନଟି 1 ମାର୍କ ଅଛି ତାହେଲେ ଏକ ଧାଡ଼ିରେ ଉତ୍ତର ଦେଲେ ଚଳିବ। ତା ବିଷୟରେ ଆମେ ଆଡ଼ୁ ସାଡ଼ୁ ନ ଲେଖି 5 ଧାଡ଼ି 10 ଧାଡ଼ି ଲେଖି ସମୟ ନଷ୍ଟ କରିବା ଉଚିତ ନୁହେଁ। ତେଣୁ ଆସ ଆମେ ଅଭ୍ୟାସକୁ ଯିବା, ପ୍ରଶ୍ନକୁ ଦେଖିବା, ଉତ୍ତର ଲେଖିବା ଆରମ୍ଭ କରିବା। 1 ନମ୍ବର କ ଦେଖ, ପ୍ରଶ୍ନ ଅଛି ପରିସଂସ୍ଥା କ'ଣ? ପରିସଂସ୍ଥା କ'ଣ? ଉତ୍ତର ଦେଖ, ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜଳବାୟୁ, ମୃତ୍ତିକା ଏବଂ ସେହି ଅଞ୍ଚଳରେ ରହୁଥିବା ଜୀବଗୋଷ୍ଠୀ, ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଯେଉଁ ପରିବେଶ ସୃଷ୍ଟି ହୁଏ ତାହାକୁ ପରିସଂସ୍ଥା କୁହାଯାଏ। ଖ ନମ୍ବରକୁ ଆସ, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ? ପ୍ରକୃତି ଦ୍ୱାରା ସୃଷ୍ଟ ପରିବେଶକୁ ପ୍ରାକୃତିକ ପରିବେଶ କୁହାଯାଏ। ଉଦାହରଣ ଲେଖିବ ପର୍ବତ, ଝରଣା, ବୃକ୍ଷଲତା, ଜୀବଜନ୍ତୁ। ଗ ନମ୍ବରକୁ ଆସ, ଦେଇଛି ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ଉତ୍ତରଟି ଦେଖ, ପ୍ରାକୃତିକ ପରିବେଶ ଓ ମାନବୀୟ ପରିବେଶ ବା ମନୁଷ୍ୟକୃତ ପରିବେଶ ହେଉଛି ପରିବେଶର ମୁଖ୍ୟ ଅଂଶ। ଘ ନମ୍ବର ପ୍ରଶ୍ନ ଦେଖ, ଅଶ୍ମମଣ୍ଡଳ କ'ଣ? ଅଶ୍ମମଣ୍ଡଳ କ'ଣ? ଉତ୍ତରଟିକୁ ଦେଖ, ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଏହାର ଉପରିଭାଗ ମୃତ୍ତିକା ଏକ ପତଳା ଆବରଣ ଦ୍ୱାରା ଆବୃତ। ଏହି ମଣ୍ଡଳ ଜୀବଜଗତକୁ ସମସ୍ତ ଆବଶ୍ୟକୀୟ ଉପାଦାନ ଯୋଗାଇଥାଏ। ଉଁ ନମ୍ବରକୁ ଆସ, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ଉତ୍ତରଟିକି ପିଲାମାନେ ଲକ୍ଷ୍ୟ କର। ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ହେଲା ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ। ଆଉ ଥରେ ଦେଖ, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ହାଇପେନ୍ ଦେଇ ଲେଖିବ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ। 4 ନମ୍ବରଟିକୁ ଆସ। 4 ନମ୍ବର ପ୍ରଶ୍ନ ଦେଇଛି ପିଲା ଦେଖିଲ, ଜୈବମଣ୍ଡଳ କାହାକୁ କୁହାଯାଏ? ଉତ୍ତରଟି ଲେଖ, ପୃଥିବୀ ପୃଷ୍ଠରେ ଏହି ମଣ୍ଡଳଟି ଛୋଟ ମାତ୍ର ଗୁରୁତ୍ୱପୂର୍ଣ୍ଣ। ଏହା ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଗଠିତ। ଭୂପୃଷ୍ଠର ମାଟି, ପାଣି ଓ ପବନ ଦ୍ୱାରା ଜୈବମଣ୍ଡଳ ଗଠିତ। 2 ନମ୍ବରକୁ ଦେଖ ପ୍ରଶ୍ନ, ଠିକ୍ ଉତ୍ତରଟି ବାଛି ଲେଖ। ପିଲା ଦେଖ, ପ୍ରଶ୍ନଟିରେ 3ଟି ଅପସନ୍ ଅଛି, କ, ଖ, ଗ। ତାହେଲେ ଏମାନଙ୍କ ଭିତରୁ ଯେଉଁଟି ଠିକ୍ ସେଇ ଗୋଟିକି ନେବ। ତିନିଟା ଦେହରୁ କେତେଟା ନେବ? ଗୋଟିଏ ନେବ। ତାହେଲେ ଆଗେ ପ୍ରଥମେ କ'ଣ କରିବ ନା ଉତ୍ତରଟି ଠିକ୍ ଉତ୍ତରଟି କେଉଁଟା ବାଛିବ, ତାପରେ ନେଇ ପ୍ରଶ୍ନ ଜାଗାରେ ସେଠି କ'ଣ କରିବ? ରଖିବ। ପ୍ରଶ୍ନଟିକୁ ଦେଖ, କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ଅପସନ୍ 3ଟା ଅଛି ଦେଖ, ମରୁଭୂମି, ଆକ୍ୱାରିୟମ, ଜଙ୍ଗଲ। ଆଦେହରୁ ଉତ୍ତରଟି କେଉଁଠି ହେବ ପିଲେ? ଆକ୍ୱାରିୟମ। କାହିଁକି ହେବ ଟିକେ ଦେଖ। ତାହେଲେ ମରୁଭୂମିରେ କାଲି ପଢ଼େଇଥିଲି, ଓଟ ମରୁଭୂମିରେ କ'ଣ କଲା ନା ସେଠି ପରିସଂସ୍ଥା, ତାର ଗୋଟେ ନିର୍ଦ୍ଦିଷ୍ଟ ପରିସଂସ୍ଥାରେ ସେ ବଞ୍ଚିପାରିବ। ଜଙ୍ଗଲରେ ଗୋଟେ ପରିବେଶ ଅଛି, ବାଘ ଭାଲୁ ରହିପାରିବେ, କିନ୍ତୁ ଆକ୍ୱାରିୟମରେ ଗୋଟେ କାଚ ଜାର୍ ଭିତରେ କ'ଣ ହେବ? ମାଛ, ସେଠି ଗୋଟେ ପରିସଂସ୍ଥା ତିଆରି କରାଯାଇପାରିବ ନାହିଁ। 2 ନମ୍ବର କାଶ, କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ତାହେଲେ ମାନବୀୟ ପରିବେଶ କ'ଣ ନା ମନୁଷ୍ୟକୃତ ପରିବେଶ, ମଣିଷ ଯେଉଁଟା ତିଆରି କରିଥିବ। ଏମାନଙ୍କ ଭିତରେ ଦେଖିଲ ମାନବୀୟ ପରିବେଶର ଉପାଦାନ ଗୋଟେ ଚିତ୍ର ଦେଖିଥିଲ, ଏଇଠି ଦେଖ ଦେଇଛି ଭୂମି, ଧର୍ମ, ସମ୍ପ୍ରଦାୟ। ତାହେଲେ ମାନବକୁ ମାନବ ଭୂମି ତିଆରି କରିଛି କି ନା? ଏଇଟା ପ୍ରାକୃତିକ ପରିବେଶ। ଏଇଟା କ'ଣ ହେବ? ପ୍ରାକୃତିକ ପରିବେଶ। ତେଣୁ କେଉଁଟି ମାନବୀୟ ପରିବେଶର ଅଙ୍ଗ ନୁହେଁ? ତାହେଲେ ଭୂମି। ଉତ୍ତରଟି କ'ଣ ହେବ? ଭୂମି। ଏ ଦୁଇଟି ଧର୍ମ ମଣିଷ, ସମ୍ପ୍ରଦାୟ ମଧ୍ୟ ମଣିଷ ତିଆରି କରିଛି। ଏ ଦୁଇଟି କ'ଣ? ମାନବୀୟ ପରିବେଶ। ଏଇଟି ଭୂମିଟି ହେଉଛି ମାନବୀୟ ପରିବେଶ ନୁହେଁ। ପଏଣ୍ଟ 3 କି ଦେଖ, କେଉଁଟି ଏକ ମାନବକୃତ ପରିବେଶ? ମାନବ ଦ୍ୱାରା ସୃଷ୍ଟି ହେଇଥିବ ଯେଉଁ ପରିବେଶ, ତାକୁ କୁହନ୍ତି ମାନବକୃତ। ତିନିଟା ଅପସନ୍ ଦେଖ, ପର୍ବତ, ସମୁଦ୍ର, ରାସ୍ତା। ଏମାନଙ୍କ ଭିତରୁ କହିଲ, ମଣିଷ କେଉଁଟା ତିଆରି କରିପାରିବ? ରାସ୍ତା। ପର୍ବତ ତିଆରି କରିପାରିବ? ସମୁଦ୍ର ତିଆରି କରିପାରିବ ନାହିଁ। ତାହେଲେ ରାସ୍ତା କିଏ ନିର୍ମାଣ କରିଛି? ମଣିଷ। ଆଇ ଭି କି ଦେଖ, କେଉଁଟି ପରିବେଶ ନିମନ୍ତେ ବିପଦ? ତାହେଲେ ଆମ ପରିବେଶ ଆଜି ବିପଦ ମୁଖକୁ ଯାଉଛି, ପ୍ରଦୂଷଣ ହେଉଛି। ଆ ଭିତରୁ ଅପସନ୍ଟି କେଉଁଟା ଦେଖ, ବଢ଼ୁଥିବା ଉଦ୍ଭିଦ, ବଢ଼ୁଥିବା ଜନସଂଖ୍ୟା, ବଢ଼ୁଥିବା ଶସ୍ୟ। ତାହେଲେ ଗଛ ବଢ଼ିଲେ ମଣିଷର ଅସୁବିଧା ହେବ କି? ଶସ୍ୟ ବଢ଼ିଲେ ଅସୁବିଧା ହେବ କି? ତାହେଲେ ଯଦି ଲୋକ ସଂଖ୍ୟା ବଢ଼ି ଚାଲିବେ, ତାହେଲେ ଆବଶ୍ୟକତା ବଢ଼ିବ। ତେଣୁ କ'ଣ ହେବ? ପରିବେଶ ପାଇଁ ବିପଦ ସୃଷ୍ଟି ହେବ। ତାହେଲେ କହିଲ, ଉତ୍ତରଟି କେଉଁଟା ହେବ? ବଢ଼ୁଥିବା ଜନସଂଖ୍ୟା। ଲୋକ ବଢ଼ିଲେ ଜାଗା ଦରକାର ହେବ ଘର ପାଇଁ, ଖାଦ୍ୟ ପାଇଁ ଦରକାର, କଳକାରଖାନା ବସେଇବ, ରାସ୍ତା ନିର୍ମାଣ କରିବ। ତେଣୁ ଆବଶ୍ୟକତା ବଢ଼ି ଚାଲିବ, ବାୟୁ ପ୍ରଦୂଷଣ ହେବ, ଜଳ ପ୍ରଦୂଷଣ ହେବ। ସେଇଟା ବିପଦ ମୁଖକୁ ମଣିଷକୁ ଠେଲି ନେବ। ତାହେଲେ ଏବେ ବୁଝିପାରିଲ 2 ନମ୍ବରଟି। ତାପରେ ଆସ 3 ନମ୍ବର। 3 ନମ୍ବର ଦେଇଛି, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ତ ସ୍ତମ୍ଭ ମିଳନ ଜାଣିଛ, ତାହେଲେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ କେମିତି ଯୋଗ କରାଯାଏ? ଆସ, କ ସ୍ତମ୍ଭର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖ। ଏକରେ ଅଛି ଜୈବମଣ୍ଡଳ, ଦୁଇରେ ଅଛି ବାୟୁମଣ୍ଡଳ, ତିନିରେ ଅଛି ବାରିମଣ୍ଡଳ, ଚାରିରେ ଅଛି ପରିବେଶ। ସେଇଭଳି ଖ ସ୍ତମ୍ଭକୁ ଦେଖିଲ, ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର, ଖରେ ଅଛି ଜଳରାଶି, ଗରେ ଅଛି ଆମର ପରିବେଷ୍ଟନୀ, ଘରେ ଅଛି ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର। ତାହେଲେ ଆମେ ଏଥର କର ଏକ ସହିତ ଖରେ କେଉଁଠି ଅଛି ଆଗେ ଖୋଜ, ତାପରେ ନେଇ ଯୋଗ କରିବା। ପ୍ରଥମେ ଦେଖ ପିଲେ, ଜୈବମଣ୍ଡଳ କାହାକୁ କହନ୍ତି? କାଲି ପଢ଼ିଥିଲ। ଦେଖ, ଜୈବମଣ୍ଡଳ ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତରରେ ଯୋଡ଼ି ଦିଅ। ଖରେ ଦେଖ, ବାୟୁମଣ୍ଡଳ ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର, ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର। ତାହେଲେ ବାୟୁ ମାନେ ପବନ, ଗ୍ୟାସୀୟ ସ୍ତର ପବନକୁ ବୁଝାଏ। ବାରିମଣ୍ଡଳ, ବାରି ମାନେ ପିଲେ କ'ଣ? ଜଳ। ଦେଖିଲ, ଜଳ ସମ୍ପର୍କିତ ଶବ୍ଦଟି କେଉଁଠି ଅଛି? ଖରେ ଅଛି ଜଳରାଶି। ତାହେଲେ ବାରିମଣ୍ଡଳକୁ ଜଳରାଶିରେ ଯୋଗ କରି ଦିଅ। ଆଇଭିଟି ଦେଖ, ପରିବେଶ। ତାହେଲେ ପରିବେଶ ଆମେ ପଢ଼ିଥିଲେ ଆମ ଚାରିପାଖ ବା ଆମ ପରିବେଷ୍ଟନୀ। ସେଇଠି ଦେଖ, ପରିବେଷ୍ଟନୀ ଶବ୍ଦ ଅଛି ନା ନାହିଁ? ଆମର ପରିବେଷ୍ଟନୀ। ତାହେଲେ 3 ନମ୍ବର ପ୍ରଶ୍ନର ଉତ୍ତର ତୁମେ ପାଇଗଲ। ଏବେ ଆସ ଆମେ କରିବା 4 ନମ୍ବର। ଦେଖ ପିଲେ, 4 ନମ୍ବର ପ୍ରଶ୍ନ ଦେଇଛି କାରଣ ଦର୍ଶାଅ। ତାହେଲେ ତାର କାରଣ କ'ଣ ଆମେ ଲେଖିବା। କ ନମ୍ବର ଦେଇଛି ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ଏଇ ପ୍ରଶ୍ନଟିକୁ ଟିକେ ବୁଝ। ତାହେଲେ ମଣିଷର ପରିବେଶରେ ପରିବର୍ତ୍ତନ କେବେ ଆଣେ? ଯେତେବେଳେ ତାର ଆବଶ୍ୟକତା ବଢ଼େ। ତାହେଲେ କାହିଁକି ଆବଶ୍ୟକତା ବଢ଼େ ଟିକେ ବୁଝ, ତାପରେ ମୁଁ ଡାକିଦେବି, ଲେଖିବ। ଆଦିମ ମାନବ ଯେତେବେଳେ ରହୁଥିଲା ଜଙ୍ଗଲରେ, ତାର ମୌଳିକ ଆବଶ୍ୟକତା ଖୁବ୍ କମ୍ ଥିଲା, ଲୋକ ସଂଖ୍ୟା ବି କମ୍ ଥିଲେ ନାଇଁ। ତାର ବଣର ଫଳମୂଳ ଖାଇଦେଉଥିଲା, ବଣରେ ଶୋଇପଡ଼ୁଥିଲା, ଆଉ କ'ଣ କରୁଥିଲା? ଝରଣାର ପାଣି ପିଉଥିଲା। ତାହେଲେ ଲୋକ ସଂଖ୍ୟା ବଢ଼ି ଚାଲିଲା ହଜାର ହଜାର ବର୍ଷ ପରେ କ'ଣ ହେଲା? ଲୋକ ସଂଖ୍ୟା ଏନା ବଢ଼ି ଚାଲିଲା। ତାପରେ କ'ଣ ହେଲା? ସେମାନଙ୍କର ଆବଶ୍ୟକତା କ'ଣ ହେଲା? ସମାନୁସାରେ ବଢ଼ି ଚାଲିଲା। ପରିବର୍ତ୍ତନ ହେବ ନା ନାହିଁ? ରାସ୍ତା ଦରକାର, ଘର ଦରକାର, ଭୂମି ଦରକାର, କଳକାରଖାନା ଦରକାର, ଶିଳ୍ପ ଦରକାର। ତେଣୁ ଏଇ ଜିନିଷଟାକୁ ଆମେ କେମିତି ଲେଖିବା ଆସ, ଡାକୁଛି, ଲେଖ। ଆଦିମ ମଣିଷ ପ୍ରଥମେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା। ଫଳରେ ତାର ଆବଶ୍ୟକତା ଖୁବ୍ କମ୍ ଥିଲା। ସେ ଆବଶ୍ୟକ କରୁଥିବା ପଦାର୍ଥମାନ ସିଧାସଳଖ ତାର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। ସମୟ ଅନୁସାରେ ମଣିଷର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା। ମନୁଷ୍ୟ ପରିବେଶକୁ ବ୍ୟବହାର ଉପଯୋଗୀ କରି ପରିବର୍ତ୍ତିତ କରିବାର ନୂତନ ଉପାୟମାନ ବାହାର କରି କୃଷି କାର୍ଯ୍ୟ, ପଶୁପାଳନ, ରାସ୍ତା, ସ୍ଥାୟୀ ଜନବସତି ସ୍ଥାପନ, ଖାଦ୍ୟ ଶସ୍ୟ ଉତ୍ପାଦନ, ଯାନବାହନ ନିର୍ମାଣ, ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା କଲା। ଫଳରେ ମଣିଷ ପରିବେଶରେ ଏହିପରି ବହୁତ ପରିବର୍ତ୍ତନ ଆଣିଥିଲା। ଖ ନମ୍ବରକୁ ଆସ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ।
ତାହେଲେ ପ୍ରାଣୀ ଉଦ୍ଭିଦ ଉପରେ କିପରି ନିର୍ଭର କରୁଛି, ଉଦ୍ଭିଦ ପ୍ରାଣୀ ଉପରେ କିପରି ନିର୍ଭର କରୁଛି, ସେଇ ଟିକେ ମୁଁ ଟିକେ ବୁଝେଇ ଦେଉଛି, ତାପରେ ଉତ୍ତର ଲେଖିବା। ତାହେଲେ ପ୍ରାଣୀ ଯଦି ଆମେ ଗଛ ନଥିବ ବଞ୍ଚିପାରିବା କି? ତାହେଲେ ଖାଦ୍ୟ ଶସ୍ୟ ଆମେ କେଉଁଠୁ ପାଇବା? ଧାନ, ଗହମ ଯେଉଁଠି ହେଉଛି, ଖାଦ୍ୟ ଶସ୍ୟ ଆମେ ପାଇପାରିବା? ଖାଦ୍ୟ ଶସ୍ୟ ନହେଲେ ଆମେ ବଞ୍ଚିପାରିବା ନାହିଁ। ତାହେଲେ ପ୍ରାଣୀ ଆଉ ଉଦ୍ଭିଦ ଭିତରେ କ'ଣ ସମ୍ପର୍କ ଅଛି, ସେ ତା ଉପରେ କାହିଁକି ନିର୍ଭର କରିବ, ଇଏ ତା ଉପରେ କାହିଁକି ନିର୍ଭରଶୀଳ, ତାର ଉତ୍ତର ଆସ ଲେଖିବା। ପ୍ରାଣୀ ବିନା ଉଦ୍ଭିଦ ଜଗତ ଓ ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା କଷ୍ଟକର। ପ୍ରାଣୀ ଜଗତ ବଞ୍ଚିବା ପାଇଁ ଉଦ୍ଭିଦ ଜଗତ ଉପରେ ଓ ଉଦ୍ଭିଦ ଜଗତ ବଞ୍ଚିବା ପାଇଁ ପ୍ରାଣୀ ଜଗତ ଉପରେ ନିର୍ଭରଶୀଳ। ପିଲା, ଗୋଟେ ଉଦାହରଣ ଦେଖ, ଲେଖ। ତାହେଲେ ଆମେ ବଞ୍ଚିବା ପାଇଁ ବା ଶ୍ୱାସକ୍ରିୟା ନେବା ପାଇଁ ଆମର କ'ଣ ଦରକାର? ଅମ୍ଳଜାନ। ଆମେ କାହାଠାରୁ ପାଇବା? ଗଛଠାରୁ ପାଇବା। ତାହେଲେ ଗଛ ଶ୍ୱାସକ୍ରିୟା ନେବା ପାଇଁ କ'ଣ ଦରକାର? ଅଙ୍ଗାରକାମ୍ଳ। ତେଣୁ ସେ କ'ଣ ନେବ? ଅଙ୍ଗାରକାମ୍ଳ। ତାହେଲେ ଏହିପରି ଭାବରେ ଉଭୟ ପରସ୍ପର ନିର୍ଭରଶୀଳ। ଗ ନମ୍ବରକୁ ଆସ। ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ତାହେଲେ ପ୍ରକୃତିକି ଛାଡ଼ି ମଣିଷ ବଞ୍ଚିପାରିବ କି? ତାହେଲେ ତାର ଉତ୍ତରଟି କ'ଣ ହେବ ଆସ ଲେଖିବା। ମଣିଷ ସମ୍ପୂର୍ଣ୍ଣ ରୂପେ ପ୍ରକୃତି ଉପରେ ନିର୍ଭର କରି ଚଳିଥାଏ। ଏପରିକି ତାର ସମସ୍ତ ଆବଶ୍ୟକତା ଏହି ପ୍ରାକୃତିକ ପରିବେଶ ଉପରେ ନିର୍ଭରଶୀଳ। ମଣିଷ ପ୍ରାକୃତିକ ପରିବେଶକୁ ବ୍ୟବହାର କରି ତାର ଜୀବନଧାରାରେ ବହୁ ନୂତନ ପରିବର୍ତ୍ତନ ଆଣିପାରିଛି ଏବଂ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଓ ସରଳ କରିପାରିଛି। ତେଣୁ ପ୍ରକୃତିର ବିନା ସହାୟତାରେ ମଣିଷ ଚଳିପାରେ ନାହିଁ। ଉଦାହରଣଟିଏ ଦେଖ। ଜଳ ହେଉଛି କ'ଣ? ପ୍ରାକୃତିକ ପରିବେଶ। ତାହେଲେ ଝରଣା, ନଦୀ ଆତରୁ ଆମେ ପାଣି ନେଇକିନି କଳକାରଖାନା ଆମେ କିପରି ତିଆରି କରିପାରିବା? ଜଳ ନହେଲେ କରିପାରିବା କି? କରିପାରିବା ନାହିଁ। ତାହେଲେ ମଣିଷ ପ୍ରକୃତିକି ଛାଡ଼ି ଚଳିପାରିବ ନାହିଁ। ବୁଝିପାରିଲ? ତାହେଲେ ପିଲାମାନେ, ଆଜି ବିଷୟବସ୍ତୁର ପ୍ରଶ୍ନ ଉତ୍ତର ପାଇଗଲ। ଆଜି ପାଇଁ ଅଧିବେଶନ।